ଭୟଙ୍କର ରୂପ ନେଲା କରୋନା। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ ଟପିଛି 1 ଲକ୍ଷ। ଗତ 24 ଘଣ୍ଟାରେ ଦେଶରେ 1,03,558 ନୂଆ ପିଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ 478 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। କେବଳ ମହାରାଷ୍ଟ୍ରରେ 57,074 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ ଆଖି ବୁଜିଛନ୍ତି 222 ଜଣ। ମହାରାଷ୍ଟ୍ର ପଛକୁ କର୍ଣ୍ଣାଟକରେ 24 ଘଣ୍ଟାରେ 4553 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 2802 ଜଣ ନୂଆ ପିଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 1730, ତାମିଲନାଡୁରେ 3581 ପିଜିଟିଭ୍ ସାମ୍ନାକୁ ଆସିଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,65,101କୁ ବୃଦ୍ଧି ପାଇଛି। ଏବେ ମୋଟ ଆକ୍ଟିଭ କେସ୍ 7,41,830 ଅଛି। ସେଇଠି ସୁସ୍ଥଙ୍କ ସଂଖ୍ୟା 1,16,82,136ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଟିକା ନେଲେଣି 7,91,05,163 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନର ସବୁ ରେକର୍ଡକୁ ବ୍ରେକ୍ କରିଛି ସଂକ୍ରମଣ ଏବଂ ଦେଶର ଦୈନିକ ସଂକ୍ରମଣ 1 ଲକ୍ଷ ଟପି ସାରିଛି। ଗତ 24 ଘଣ୍ଟାରେ ଦେଶରେ 1,03,558 ନୂଆ ପିଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଆଶଙ୍କା ପୂର୍ବରୁ ଆମ ମନରେ ଥିଲା, ଗତ ବର୍ଷ ମଧ୍ୟ ସେ ଆଶଙ୍କା ଆମେ ରୂପରେଖ ଦେଖିପାରି ନଥିଲେ। ଏ ବର୍ଷ ଆରମ୍ଭରୁ ହିଁ ବର୍ତ୍ତମାନ ଡରେଇଲାଣି କରୋନା ଏବଂ ଲକ୍ଷେ ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା।
ନିଶ୍ଚୟ ରୂପେ ଦେଖିବେ, ବିଗତ ବର୍ଷ ଯୋଉ ପ୍ରଥମ ଲହଡ଼ିରେ ସର୍ବାଧିକ ରୋଗୀଙ୍କ ଆକ୍ରାନ୍ତ ସଂଖ୍ୟା 98,000ରୁ ସାମାନ୍ୟ କମ ରହିଥିଲା, ତାହା ସେପ୍ଟେମ୍ବର ମାସରେ, ଏବଂ ଲହଡ଼ି ଆରମ୍ଭ ହେବାର କେତେ ମାସ, ଗୁଡ଼ାଏ ମାସ ପରେ ଯେ ଆମେ ଏହି ଶିଖରଟି ଦେଖିଥିଲେ। କିନ୍ତୁ ବର୍ତ୍ତମାନ ତାହାଠାରୁ କାଫି ଅଧିକ ସଂଖ୍ୟାରେ ବର୍ତ୍ତମାନ ଦୈନିକ ରୋଗୀ ଆକ୍ରାନ୍ତ ହେଉଛନ୍ତି। ଖୁବ୍ କମ ସମୟରେ ଆମେ ସେଇ ନମ୍ବରକୁ ଅତିକ୍ରମ କରିଛେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ କି ଏହା ଅଲରେଡି ତାର ଶିଖର ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଲହଡ଼ି ନିମ୍ନଗାମୀ ହେବାର କୌଣସି ବି ସୂଚନା ମିଳୁନାହିଁ। ତେଣୁ ଏଥିରୁ ଆମକୁ ନିଶ୍ଚୟ ରୂପେ ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ନେଇଥିବା ପଦକ୍ଷେପ ନିଶ୍ଚୟ ରୂପେ କୋଉଠି ନା କୋଉଠି ଆମକୁ ସୁଫଳ ଦେଇନାହିଁ। ଭାଇରସର ଦୌରାତ୍ମ୍ୟ ବଢିଛି, ଭାଇରସ ନୂଆ ପ୍ରଜାତିରେ ଯୋଉ ସାମ୍ନାକୁ ଆସିଛି ତାର ସଂକ୍ରମଣ କରିବା କ୍ଷମତାଟା ଅଧିକ ରହିଛି ଏବଂ ସରକାର କିଛି ନା କିଛି କାରଣରୁ ମାନେ ଆମର ଏଇ ଯୋଉ କଠୋର ପଦକ୍ଷେପ ନେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଅନୁରୋଧର ସମୟ ଆମେ ନିଶ୍ଚୟ ରୂପେ ଅତିକ୍ରମ କରିସାରିଛେ, କାରଣ ଏଭଳି ଗୋଟେ ସମୟ ନ ଆସୁ ଯୋଉଥିରେ କି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାରାକ୍ରାନ୍ତ ହୋଇଯିବ, ଲୋକଙ୍କୁ ବେଡ୍ ସଠିକ ଭାବେ ମିଳିବ ନାହିଁ, ସେଟା ଆଉ ଗୋଟେ ଆନାର୍କି ଷ୍ଟେଟ୍ ବି ହୋଇପାରେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ବହୁ ମାନେ ଗୋଟେ ଆପ୍ରୋପ୍ରିଏଟ୍ ଟାଇମ୍ ଆସିଛି, ଆଟଲିଷ୍ଟ କିଛି ଗୋଟେ ଲିମିଟେଡ୍ ଡ୍ୟୁରେସନ ପାଇଁ ଆମେ ଗୋଟେ କମ୍ପ୍ଲିଟ୍ ଲକଡାଉନ ନିଶ୍ଚୟ ରୂପେ କରିବାକୁ ପଡିବ। ଏହା ନିଶ୍ଚୟ ରୂପେ ଅନ୍ୟ ଲୋକେ ନିଶ୍ଚୟ କିଛିଟା ଅଲଗା ମତ ରଖିପାରନ୍ତି, କିନ୍ତୁ ଆଜ ଏ ଡାକ୍ତର ହିସାବରେ ନିଶ୍ଚୟ ରୂପେ ଭାବୁଛି ବର୍ତ୍ତମାନ ଯୋଉ ଦ୍ରୁତ ଗତିରେ ସଂଖ୍ୟା ବଢୁଛି ତାକୁ ରୋକ ପକେଇବାକୁ ହେଲେ ଆମକୁ ଆହୁରି କିଛି କଠୋର ପଦକ୍ଷେପ ନିଶ୍ଚୟ ରୂପେ ନେବାକୁ ପଡିବ।
ଡାକ୍ତର କୋଟା, ଗତ ବର୍ଷର ଯେଉଁ ସ୍ଥିତି ହୋଇଥିଲା ମହାରାଷ୍ଟ୍ରରେ ତାକୁ ଦେଖିକି ଆମେମାନେ ମତ ରଖିଥିଲେ ଏବଂ ଆପଣ ମଧ୍ୟ ଜାଣିଥିବେ ତାକୁ ଭାରତର ଚୀନ ହିସାବରେ ପରିଗଣିତ କରାଯାଉଥିଲା ସେତେବେଳେ ମହାରାଷ୍ଟ୍ରର ସଂକ୍ରମଣକୁ ଦେଖିଲେ। ଏବେକାର ମହାରାଷ୍ଟ୍ରର ଯାହା ସଂକ୍ରମଣ ଆଜିର ରହିଛି, 57,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି ଏବଂ ମୃତ୍ୟୁ ହାର ମଧ୍ୟ କମ ହେଉନି, 222 ଜଣଙ୍କର ଜୀବନ ଯାଇଛି ଏ 24 ଘଣ୍ଟା ଭିତରେ। ସେଠାରେ ସଂକ୍ରମଣର ରେଟ୍ ଏତେ ଅଧିକା ଅଛି, ଦେଶର ସର୍ବାଧିକ ସଂକ୍ରମଣ ମହାରାଷ୍ଟ୍ରରେ ହେଉଛି। ସେଠାରେ ଲୋକମାନେ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି। ଲୋକ ଯେତିକି ଡରୁ ନାହାନ୍ତି, ତାଙ୍କ ଉପରେ ପ୍ରଶାସନିକ କଟକଣାକୁ ଆହୁରି ଅଧିକ ଇମ୍ପୋଜ କରିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ରୂପେ ମୁଁ ଦେଖନ୍ତୁ, ଆପଣ ବିଗତ ବହୁତ ଦିନ ଧରି ଆମର ଆପଣଙ୍କ ଜରିଆରେ ହଉ କିମ୍ବା ଆମର ଅନ୍ୟାନ୍ୟ ଯୋଉ ନାନା ସ୍ୱାସ୍ଥ୍ୟ ବିଶେଷଜ୍ଞ ସମସ୍ତେ ଏକମତ ଥିଲେ ଯେ ନାହିଁ, ବର୍ତ୍ତମାନ ସମୟରେ ଲକଡାଉନ, ସଟଡାଉନ ଆଦି ନିଶ୍ଚୟ ରୂପେ ଲୋକଙ୍କ ଅର୍ଥନୀତିକୁ ଅଥବା ଫାଇନାନ୍ସିଆଲ ବ୍ୟାକବୋନକୁ ଆହୁରି ଦୁର୍ବଳ କରିଦେବ। ସେଥିପାଇଁ ସବୁ ସ୍ତରରେ ଗୋଟିଏ ମାନେ ଅନୁରୋଧ ଆସୁଥିଲା ଯେ ନିଶ୍ଚୟ ରୂପେ ବର୍ତ୍ତମାନ ଲକଡାଉନ କରା ନଯାଉ, ବାରମ୍ବାର ଆମର ଫୋକସ ରହୁ କେମିତି ଲୋକମାନଙ୍କୁ ଆମେ ଅନୁରୋଧ କରିବା ସେମାନେ ନିୟମାବଳୀକୁ କଡ଼ାକଡ଼ି ରୂପେ ପାଳନ କରିବେ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଆଉ ସେଇ ସମୟ ଆସି ନାହିଁ ଆମ ପାଖରେ, କାରଣ ବମ୍ବେ ଏଭଳି ଏକ ଜାଗା, ମହାରାଷ୍ଟ୍ର ଏଭଳି ଏକ ଜାଗା, ଯେହେତୁ ଅର୍ଥନୈତିକ ପ୍ରାଣବିନ୍ଦୁ ଆମେ କହିପାରିବା ସାରା ଭାରତର, ସମଗ୍ର ଭାରତର ନାନା ରାଜ୍ୟରୁ ସେଇଠିକି ମାନେ ଚଳପ୍ରଚଳ ବହୁତ ମାତ୍ରାରେ ହୋଇଥାଏ। ଲୋକେ ନିଶ୍ଚୟ କୋଉଠି ନା କୋଉଠି ମାନେ ନିୟମର ଅବହେଳା ମଧ୍ୟ କରୁଛନ୍ତି ଏବଂ ଏଭଳି ଦେଖାଯାଇଛି ଯେଉଁ ଲୋକଙ୍କ କ୍ଷେତ୍ରରେ ତାଙ୍କ ପରିବାର କିମ୍ବା ଅଥବା ବନ୍ଧୁବର୍ଗରେ କେହି ଯଦି କରୋନାରେ ଆକ୍ରାନ୍ତ ନାହାନ୍ତି, ସେମାନେ ତଥାପି ବର୍ତ୍ତମାନ ସୁଦ୍ଧା ସେଇ ଭାଇରସକୁ ଏତେ ସିରିୟସଲି ନେଉନାହାନ୍ତି। ତେଣୁ ଭାବୁଛି ବର୍ତ୍ତମାନ ସରକାରଙ୍କୁ ଅଣ୍ଟା ଭିଡ଼ିବାକୁ ପଡିବ, କାରଣ ଦେଖନ୍ତୁ ଆପଣ ଯୋଉ ଫିଗରଟେ କହିଲେ 57,000, ଗତ ବର୍ଷ ମୋର ଯେତିକି ଧାରଣା ରହୁଛି ମହାରାଷ୍ଟ୍ରରେ 29,000ରୁ ଅଧିକ କେବେ ଯାଇନଥିଲା।
ବମ୍ବେରେ ମଧ୍ୟ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ପ୍ରୋବାବଲି 3.5 ଗୁଣ ଅଧିକ ବଢ଼ିଲାଣି। କେବଳ ବମ୍ବେ ନୁହେଁ, ଆପଣ ବାଙ୍ଗାଲୋର କଥା କୁହନ୍ତୁ, ଅହମ୍ମଦାବାଦ, ପୁନେ କଥା କୁହନ୍ତୁ, ସବୁ ଜାଗାରେ ଗତ ବର୍ଷର ରେକର୍ଡ କେବେଠାରୁ ଭାଙ୍ଗି ସାରିଲାଣି ଏବଂ ବର୍ତ୍ତମାନ ଆମେରିକା ପରେ ବର୍ତ୍ତମାନ ଭାରତ ଦ୍ୱିତୀୟ ଦେଶ ଯାହାକି ଲକ୍ଷରୁ ଅଧିକ ରୋଗୀ ଦୈନିକ ଚିହ୍ନଟ ହେଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ଗୋଟେ କଠୋର ପଦକ୍ଷେପ ନ ନେଉଛେ, ଆଗାମୀ ଦିନରେ ଯୋଉ କିଛି ଦିନ ତଳେ ଆଇଆଇଟିରେ ବି ଗୋଟେ ଯୋଉ ଷ୍ଟଡି ଆସିଥିଲା, 1.5ରୁ 2 ଲକ୍ଷ ଲୋକ ଦୈନିକ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି। ମୃତ୍ୟୁ ହାରଟା ବଢୁନାହିଁ ବୋଲି କିଛି ମହଲରେ ଏଇଟା ଗୋଟେ ସ୍ୱାଗତ କରାଯାଉଛି, ତାହା ମଧ୍ୟ ଭଲ କଥା। କିନ୍ତୁ ମୃତ୍ୟୁ ହାର ନ ବଢିଲେ ବି ଯଦି 1.5-2% ଏତେ ଲୋକଙ୍କ ମଧ୍ୟରେ ଯଦି 1.5-2% ଲୋକ ବି ଯଦି ମୃତ୍ୟୁବରଣ କରନ୍ତି, ତାହା ବି ଗୋଟେ ବହୁତ ବଡ ଚିନ୍ତାର କାରଣ।
ଚିନ୍ତାର କାରଣ ନିଶ୍ଚିତ ଭାବରେ। ଡକ୍ଟର କୋଟା, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଯେଉଁ ମହାରାଷ୍ଟ୍ର କଥା ଆମେ ଆଜି ଆଲୋଚନା କରୁଛେ ଏବଂ ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଛି। ଟିକେ ଦର୍ଶକଙ୍କ ଅବଗତି ନିମନ୍ତେ କହି ରଖୁଛୁ, ମହାରାଷ୍ଟ୍ରରେ ଯେଉଁ କରୋନାର ଭୟଙ୍କର ସ୍ଥିତି ଅଛି, ଆଜି ସାରା ଦେଶରେ ମୋଟ 1,03,558 ଯେଉଁ ନୂଆ ପିଜିଟିଭ୍ ବାହାରିଛନ୍ତି, ସେ ଭିତରୁ କେବଳ ମହାରାଷ୍ଟ୍ରରୁ ହିଁ ଅଛନ୍ତି 57,074 ଏବଂ ମହାରାଷ୍ଟ୍ରରେ ନିୟନ୍ତ୍ରଣ ବାହାରକୁ ଗଲାଣି କରୋନାର ସ୍ଥିତି। ଦେଶରେ ଆଜି ମୋଟ 478 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଭିତରୁ କେବଳ ମହାରାଷ୍ଟ୍ରରୁ ଆଖି ବୁଜିଛନ୍ତି 222 ଜଣ। ରାଜ୍ୟର ସ୍ଥିତି ସଙ୍କଟଜନକ ହେଉଥିବାରୁ ମହାରାଷ୍ଟ୍ର ସରକାର ସପ୍ତାହର ଶେଷ 2 ଦିନକୁ ଲକଡାଉନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଜିଦ୍ ଧରିଥିଲେ, କିନ୍ତୁ କ୍ୟାବିନେଟ୍ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଏହାପରେ କେବଳ ଶନିବାର ଏବଂ ରବିବାର ଦିନ ଲକଡାଉନ ଲାଗୁ କରାଯିବ ବୋଲି ନିଷ୍ପତ୍ତି ବି ନିଆଯାଇଛି। ତେବେ ଅନ୍ୟ ଦିନଗୁଡ଼ିକ କଥା ଯଦି କହିବା, ଅନ୍ୟ ଦିନଗୁଡ଼ିକରେ ପୁରା ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିଛି ଏବଂ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ହେବ। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ହୋଟେଲଗୁଡ଼ିକ କେବଳ ପାର୍ସଲ ସେବା ଯୋଗାଇ ପାରିବେ। ସମସ୍ତ ସିନେମା ହଲ୍, ପାର୍କ ଏବଂ ଖେଳପଡ଼ିଆ ବନ୍ଦ ରହିବ। ବଡ଼ ଧରଣର କୌଣସି ଫିଲ୍ମ ସୁଟିଂକୁ ଅନୁମତି ମିଳିବ ନାହିଁ ଏବଂ ଅନ୍ୟପଟେ ସମସ୍ତ କର୍ମଚାରୀ ଘରେ ରହି ସମସ୍ତ ଅଫିସ କାମ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ରେକର୍ଡ ବ୍ରେକିଂ ନମ୍ବର ଆମ ସାମ୍ନାକୁ ଆସିଛି, 1 ଲକ୍ଷ ଉପରେ ସଂକ୍ରମିତଙ୍କ ସଂଖ୍ୟା, ଏବଂ ମହାରାଷ୍ଟ୍ର କଥା ଯଦି କହିବା, ସ୍ଥିତି ବହୁତ ସଙ୍ଗୀନ ହୋଇଗଲାଣି। 57,000 ଉପରେ ରହୁଛନ୍ତି ସଂକ୍ରମିତଙ୍କ ସଂଖ୍ୟା ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 222 ରହିଛି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି ସୂଚନା ଦେଉଥିଲେ ଏବଂ ଡକ୍ଟର କୋଟା ମଧ୍ୟ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆଜି ଯଦି କହିବା, ଆଜିର ରେକର୍ଡ କଥା କହିବା, ଲକ୍ଷେ ପାର କରିଛି। ଗତକାଲି 93,000 ପିଜିଟିଭ୍ ପ୍ଲସ୍ ପିଜିଟିଭ୍ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଲକ୍ଷେ ପାର କରିଛି କରୋନା ପିଜିଟିଭ୍ ସଂଖ୍ୟା। ଏବଂ ଯେଉଁଭଳି ଭାବରେ ଦେଶର କଥା ଯଦି ଆମେ ଆଲୋଚନା କରିବା, ଦେଶରେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି କରୋନା ପିଜିଟିଭ୍ ସଂଖ୍ୟା। ଗୋଟିଏ ପଟେ କହିବା ମହାରାଷ୍ଟ୍ର କଥା, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଉଦ୍ଧବ ସରକାର ମଧ୍ୟ ପୁରା ଟୋଟାଲ ଲକଡାଉନ କରିବା ପାଇଁ, ସଟଡାଉନ କରିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ କ୍ୟାବିନେଟ୍ ମଞ୍ଜୁରୀ କଲା ନାହିଁ ଏବଂ କେବଳ ଶନିବାର ଓ ରବିବାର ଲକଡାଉନ ସଟଡାଉନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ପାଇଲା ଏବଂ ଯାହାଫଳରେ କିଛିଟା ମାତ୍ରାରେ କରୋନାକୁ କାବୁ କରାଯିବ ବୋଲି ଯାହା କୁହାଯାଉଛି ଏବଂ ଯାହା ଆକଳନ କରାଯାଉଛି। ଏବଂ ସାରା ଦେଶର ଚିତ୍ର ଯଦି କହିବା, ତାହେଲେ ରେକର୍ଡ ସଂଖ୍ୟକ ବର୍ଷେ ପରେ ଦ୍ୱିତୀୟ ଲହରୀ ଅଧିକ ସଂକ୍ରାମକ ହୋଇଯାଇଛି। ଅଧିକ ଭୟଭୀତ ଭାବରେ ସେ ଲୋକମାନେ ବର୍ତ୍ତମାନ ସାମ୍ନା କରୁଛନ୍ତି, ଭୟକୁ ସାମ୍ନା କରୁଛନ୍ତି, କାରଣ ବର୍ତ୍ତମାନ ଏତେ ସଂଖ୍ୟକ କରୋନା ପିଜିଟିଭ୍ ଚିହ୍ନଟ ହେବା ଆମ ପାଇଁ ଚିନ୍ତାର କାରଣ ହୋଇଛି। ମୁଁ ଆପଣଙ୍କୁ ଚିତ୍ର ଜଣାଇବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶର ଚିତ୍ର ଆପଣ କହୁଥିଲେ ଏବଂ ବିଶେଷ କରି ଆମର ଓଡ଼ିଶା ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏହି ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ, ରାଜ୍ୟମାନଙ୍କରେ ମଧ୍ୟ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ର କଥା ଆପଣ କହୁଥିଲେ, କର୍ଣ୍ଣାଟକରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି, ଗୁଜୁରାଟରେ ମଧ୍ୟ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି ଏବଂ ଦିଲ୍ଲୀରେ ମଧ୍ୟ ପୁଣି ଥରେ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି, ଯାହା ବର୍ତ୍ତମାନ ଆମ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସ୍ଥିତିରେ ଯଦି ଆମେ କେବଳ ଦେଶ କଥା ଆଲୋଚନା କରିବା, ତାହେଲେ ଅର୍ଥନୀତିକୁ ଦୃଷ୍ଟିରେ ରଖି ଏବଂ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି କିଭଳି ଆମେ କରୋନାକୁ ମୁକାବିଲା କରିପାରିବା। ଡାଟା ଆପଣଙ୍କୁ ଦେବାକୁ ଚାହିଁବି, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,65,101କୁ ବୃଦ୍ଧି ପାଇଛି ଏବଂ ଏହା ହେଉଛି ରେକର୍ଡ ସଂଖ୍ୟକ। ପ୍ରତିଦିନ କରୋନା ବିଗତ ଦିନର ରେକର୍ଡକୁ ଭାଙ୍ଗୁଛି ଏବଂ ରେକର୍ଡ ସଂଖ୍ୟକ ପିଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ 24 ଘଣ୍ଟାରେ କରୋନା ପାଖାପାଖି 478 ଜଣଙ୍କ ଜୀବନ ନେଇଛି। ଯେଉଁ ପରିମାଣରେ କରୋନା ପିଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ସେ ପରିମାଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଦିନକରେ 1,03,558 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହା ଆମ ପାଇଁ ଅଧିକ।
ଗତ ଥରର ଯେଉଁ ସଂଖ୍ୟା ଥିଲା ତାକୁ ବହୁ ଗୁଣରେ ବର୍ତ୍ତମାନ ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ସଂକ୍ରମଣର ବେଗ ଏତେ ଅଧିକା ରହିଛି ଯେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏହି ସମୟରେ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଦେଇ ଆମକୁ ଗତି କରିବାକୁ ପଡ଼ିପାରେ। ଲକ୍ଷ୍ମୀନାରାୟଣ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଡକ୍ଟର କୋଟା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଏହି ସଂକ୍ରମଣ ବର୍ତ୍ତମାନ ସବୁ ରେକର୍ଡ ଭାଙ୍ଗି ସାରିଛି। ଯଦି ଦେଶ କଥା କହିବା କିମ୍ବା ଆମ ରାଜ୍ୟ କଥା ମଧ୍ୟ କହିବା, ଏହି ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଜଣେ ଡାକ୍ତର ହିସାବରେ କିମ୍ବା ଜଣେ ନାଗରିକ ହିସାବରେ ଆପଣ ସଜେସନ ଦେବେ କି ଏହି ସମୟରେ ଆପ୍ରୋପ୍ରିଏଟ୍ ଷ୍ଟେପ୍ କ'ଣ ରହିବ, ଉପଯୁକ୍ତ ପଦକ୍ଷେପ କ'ଣ ନେବାର ଆବଶ୍ୟକତା ରହିଛି ସଂକ୍ରମଣକୁ ରୋକିବା ପାଇଁ?
ଦେଖନ୍ତୁ, ଆକ୍ଚୁଆଲି ଏଇ ଦ୍ୱିତୀୟ ଲହଡ଼ି ପ୍ରାରମ୍ଭରୁ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ କିମ୍ବା ରାଜନୀତି ଲୋକ କୁହନ୍ତୁ କିମ୍ବା ଡାକ୍ତରମାନେ, ସମସ୍ତେ ନିଶ୍ଚୟ ଏକମତ ରୂପେ କହୁଥିଲେ ଯେ ଆମେ ଆମର ପ୍ରଚେଷ୍ଟା ରହିବା ଦରକାର ଯୋଉଥିରେ କି ଆମେ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରିବା ଏବଂ ସେମାନଙ୍କୁ ସଚେତନ କରିବା କିଭଳି ଏହି ସତର୍କତା ନିୟମାବଳୀକୁ ପାଳନ କରିବେ। କିନ୍ତୁ ମୁଁ ଭାବୁଛି ବିଗତ ମାସେ ଦେଢ଼ ମାସ ଧରି ଯାହା ବି ଆମର ପ୍ରଚେଷ୍ଟା ରହିଥିଲା, ସେଥିରେ କିଛି ବି ସୁଫଳ ମିଳିନାହିଁ ଏବଂ ଏଇ ଯୋଉ ଭାଇରସର ଦ୍ୱିତୀୟ ଲହଡ଼ିଟା ଏତେ ଦ୍ରୁତ ଗତିରେ ବଢି ଚାଲିଛି। ମୁଁ ତ ଜଣେ ଡାକ୍ତର ହିସାବରେ ନିଶ୍ଚୟ ରୂପେ ଜୀବନକୁ ପ୍ରାଧାନ୍ୟତା ଦେବି ଏବଂ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଲାଣି, ଆମକୁ ଲକଡାଉନ, ସଟଡାଉନ ଆଦି କିଛିଟା କଠୋର ପଦକ୍ଷେପ ନିଶ୍ଚୟ ରୂପେ ନେବାକୁ ପଡ଼ିବ। କାରଣ ସବୁଠାରେ ମାନେ ଏବେ ଦେଖିବେ, ବର୍ତ୍ତମାନ ଆମର ଯେତିକି ବି ଡାକ୍ତରୀ ସୋସିଆଲ ମିଡିଆ ଗ୍ରୁପ ରହିଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ବମ୍ବେ, ପୁନେ, ନାଗପୁର, ବାଙ୍ଗାଲୋର, ଦିଲ୍ଲୀ ଆଦି ଜାଗାରେ ଏଭଳି ମେସେଜ ଆସି ପହଞ୍ଚୁଛି କି ଯେ ମାନେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଗୋଟେ ହସ୍ପିଟାଲରେ ବେଡ୍ ପାଇବା ପାଇଁ। ଆପଣ ଗତକାଲି ଗୋଟେ ଭାଇରାଲ ଭିଡିଓ ଦେଖିଥିବେ, ଯୋଉଥିରେ କି ପୁନେରେ ଗୋଟିଏ ଗୋଟିଏ ବେଡ୍ରେ ଦୁଇ ଦୁଇ ଜଣ ପେସେଣ୍ଟ ଶୋଇଛନ୍ତି, ଫ୍ଲୋରରେ ମଧ୍ୟ ଶୋଇଛନ୍ତି, ଯୋଉଠିକି ଆମର ଆକ୍ଚୁଆଲି ଆବଶ୍ୟକତା ରହିଛି ମାନେ ସେ ପେସେଣ୍ଟ ମାନଙ୍କ ମଧ୍ୟରେ ବି ଗ୍ୟାପ୍ ରହିବା ଦରକାର। ତେଣୁ ଯଦି ବର୍ତ୍ତମାନ ସେଭଳି ପରିସ୍ଥିତି ପହଞ୍ଚିଲାଣି ଆଉ ବର୍ତ୍ତମାନ ଯଦି ଆମେ ଲକଡାଉନ ନ ନେବା, ମୁଁ ଭାବୁଛି ଗୋଟେ ବହୁତ ବଡ଼ ସମସ୍ୟାକୁ ଆଗେଇବା। କାରଣ ଯଦି ବହୁତ ମାତ୍ରାରେ ରୋଗୀଙ୍କ ସଂଖ୍ୟା ବଢେ, ହସ୍ପିଟାଲାଇଜେସନର ଆବଶ୍ୟକତା ବହୁତ ମାତ୍ରାରେ ବଢେ, ମୃତ୍ୟୁ ସଂଖ୍ୟା ଯଦି ବହୁତ ମାତ୍ରାରେ ବଢେ, ପୁଣି ଶେଷକୁ ମାନେ ଗଭର୍ଣ୍ଣମେଣ୍ଟ ହିଁ ପୁନଃ ନିନ୍ଦାକୁ ଫେସ୍ କରିବାକୁ ପଡିବ। ତେଣୁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଯେମିତି ଆପଣଙ୍କ ରିପୋର୍ଟର ମହାଶୟ ବି କହୁଥିଲେ ଯେ ଆମର ଓଡ଼ିଶା ଚାରିପାଖରେ ଥିବା ଅନ୍ୟାନ୍ୟ ଯୋଉ ରାଜ୍ୟ ଗୁଡାକ, ସ୍ପେଶାଲି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ସବୁଠି କେସ୍ ସଂଖ୍ୟା ଏତେ ମାତ୍ରାରେ ବଢିଛି, ଆମର ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଠାରୁ ପ୍ରାୟତଃ 5ରୁ 6 ଗୁଣ ଅଧିକ ମାତ୍ରାରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ଏବଂ ବର୍ତ୍ତମାନ ଆମେ ବର୍ଡରକୁ ତ ସିଲ୍ କରିନାହେଁ ଏବଂ ପୋରସ ବର୍ଡର ରହିଛି, ତେଣୁ କୌଣସି ବି ମୁହୂର୍ତ୍ତରେ ଲୋକେ ବହୁତ ମାତ୍ରାରେ ଯାତାୟାତ କରି ଏଇଠି ଗୋଟେ ବିସ୍ଫୋରକ ପରିସ୍ଥିତି ଯଥାଶୀଘ୍ର ସୃଷ୍ଟି ହେବ ନାହିଁ ବୋଲି ଆମେ କହିପାରିବା ନାହିଁ, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ଭାବୁଛି ଆଟଲିଷ୍ଟ କିଛି ଦିନ ପାଇଁ ନିଶ୍ଚୟ ଗୋଟେ ବଡ଼ କଠୋର ପଦକ୍ଷେପ ଦରକାର। ମୁଁ ଭାବୁଛି କେବଳ ରାଜ୍ୟ ସରକାର ନୁହେଁ, ମୁଁ ଭାବୁଛି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ଗ୍ରହଣ ନେବା ଦରକାର ଏବଂ କିଛିଟି କଠୋର ମାନେ ଅନୁଶାସନ ଆଣିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। କେବଳ ରାଜ୍ୟ ସରକାର ପ୍ରତି ମେ ବି ଏଇଟା ଏତେଟା ସହଜ ହେଇନପାରେ।
ଡାକ୍ତର କୋଟା, ପୂର୍ବରୁ ଆମେ ଦେଖିଥିଲେ ଯେମିତି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦର୍ଶକଙ୍କୁ ମଧ୍ୟ ଅବଗତ କରାଯାଉଥିଲା, ସାଧାରଣ ଲୋକଙ୍କୁ ଅବଗତ କରାଯାଉଥିଲା ଏବଂ ବାରମ୍ବାର ସେମାନଙ୍କ ମନରେ ସେ ସଚେତନତାର ବାର୍ତ୍ତା ଦିଆଯାଉଥିଲା, ସରକାରୀ ତରଫରୁ ହେଉ କିମ୍ବା ଯେକୌଣସି ପ୍ରାଇଭେଟ ଅର୍ଗାନାଇଜେସନ ତରଫରୁ ହେଉ। ବର୍ତ୍ତମାନ ସେତେ ମାତ୍ରାରେ ଆମେ ସେମାନଙ୍କର ଜଡ଼ିତ ଥିବା କିମ୍ବା ସେମାନଙ୍କର ଇନଭଲଭମେଣ୍ଟଟା ଏତେ ଆମ ନଜରକୁ ଆସୁନାହିଁ। ପାଟ୍ରୋଲିଂ ହେଉ କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ବାରମ୍ବାର ଚଢ଼ାଉ, ବାରମ୍ବାର ଲଗାତାର ସେମାନଙ୍କ ସହିତ କଥାବାର୍ତ୍ତା ହେଉ, ଲଗାତାର ସେମାନଙ୍କ ସହିତ ଇଣ୍ଟରାକ୍ସନ ହେଉ, ଏ ସବୁ ଜିନିଷ ଯେମିତି ଗତଥର ନଜରକୁ ଆସୁଥିଲା, ଏବେ ଟିକେ ସେଥିରେ ପଏଣ୍ଟ ମିସିଂ ଅଛି, ଟିକେ ସେଥିରେ ଢିଲାପଣା ଆମ ନଜରକୁ ଆସୁଛି। ତାହା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ରୂପେ। ଦେଖନ୍ତୁ, ଏହି ଯୋଉ ପ୍ରଚେଷ୍ଟାଟି ନିଶ୍ଚୟ ରୂପେ ବହୁବିଧ ରହିବା ଦରକାର। କେବଳ ଆମେ ସରକାରଙ୍କ ଠାରୁ ଆଶା କରିପାରିବା ନାହିଁ ଯେ ସେ ସବୁ ଯାକ କରିଦେବେ ବୋଲି। ଆମେ ବାରମ୍ବାର ଗତ ବର୍ଷ ବି ଆମର ବହୁ ଜଣ ଆପଣଙ୍କ ଏକ୍ସପର୍ଟ ମାନେ କହିଥିଲେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ବି କୁହାଯାଇଥିଲା ଯେ ଆପଣ ସାମାଜିକ ସ୍ତରରେ ଯୋଉଠି ବି ଆପଣଙ୍କର ମାନେ ଅନୁଷ୍ଠାନ ଗୁଡ଼ା ଯାହା ସକ୍ରିୟ ରହିଛନ୍ତି, ମାନେ ସୋସିଆଲ ଅର୍ଗାନାଇଜେସନ, ସେମାନଙ୍କୁ ବି ଆମେ ବହୁ ମାତ୍ରାରେ ଇନଭଲ୍ଭ କରିବା ଦରକାର ଏବଂ ସେମାନଙ୍କୁ ବି ଆମେ ଚେତେଇବା ଦରକାର ଯେ ବର୍ତ୍ତମାନର ପରିସ୍ଥିତି କ'ଣ। କାରଣ ବର୍ତ୍ତମାନ ସୁଦ୍ଧା ମୁଁ ନୋଟିସ୍ କରୁଛି, ଗଞ୍ଜାମର ଜଣେ ବାସିନ୍ଦା ମୁଁ, ଏବଂ ବ୍ରହ୍ମପୁର ସହରରେ ବହୁତ ମାତ୍ରାରେ ଲୋକେ ତଥାପି ଭାବୁଛନ୍ତି ଯେ ନାହିଁ, ବର୍ତ୍ତମାନ ଯଦିଓ ସୀମାନ୍ତ କିଛି ଜିଲ୍ଲାରେ କେସ୍ ସଂଖ୍ୟା ବଢୁଛି, ଗଞ୍ଜାମ ବର୍ତ୍ତମାନ ସୁରକ୍ଷିତ ରହିଛି। କିନ୍ତୁ ଆମେ ଭୁଲି ଯାଉଛେ ଯେ ଗଞ୍ଜାମ ହେଉଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବର୍ଡର ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କେସ୍ ସଂଖ୍ୟା ବର୍ତ୍ତମାନ ଆମଠାରୁ 4 ଗୁଣା ଅଧିକ। ତେଣୁ ବର୍ତ୍ତମାନ କୌଣସି ବି ମୁହୂର୍ତ୍ତରେ ଗଞ୍ଜାମରେ ଗୋଟେ ସଡନ କିନା ଆମେ ଗୋଟେ ଏକ୍ସପ୍ଲୋଜନ ଦେଖିବା ନାହିଁ, ଆମେ କହିପାରିବା ନାହିଁ। ତା ଛଡ଼ା ବର୍ତ୍ତମାନ ପର୍ବର ସମୟ ମଧ୍ୟ ରହିଛି, ଲୋକଙ୍କ ଇମୋସନ ସହିତ ଜଡ଼ିତ। ବର୍ତ୍ତମାନ ଚୈତ୍ର ମାସ ରହିଛି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ କଥା କୁହନ୍ତୁ, ବର୍ତ୍ତମାନ ଚୈତ୍ର ମାସରେ ନାନା ଜିଲ୍ଲାରେ ନାନା ପର୍ବପର୍ବାଣୀ ହୁଏ। ଏଠି ତାରାତାରିଣୀ ଯାତ୍ରା ରହିଛି। ବହୁତ ସଂଖ୍ୟାରେ ଲୋକେ ଅଲରେଡି ସୁରତରୁ ଫେରିଲେଣି। ବର୍ତ୍ତମାନ ସୁରତରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତେଣୁ ବର୍ତ୍ତମାନ ଆମେ ଜାଣି ବି ପାରୁନାହିଁ ଯେ ଆହୁରି ଅଧିକ ମାତ୍ରାରେ ଲୋକେ ଫେରୁନାହାନ୍ତି ତ। ତେଣୁ ସେମାନେ ଗୋଟେ ସାଇଲେଣ୍ଟ ବମ୍ ରୂପେ ଯଦି ଏକ୍ସପ୍ଲୋଡ କରନ୍ତି, ତେଣୁ ପୁନଃ ଆମର ଗୋଟେ ସେଇ ଗୋଟେ ଭୟର ଯୋଉ ମାନେ ମାହୋଲ ରହିଥିଲା ଗତ ବର୍ଷ।
ସେଇ ଯୋଉ ଛୋଟ ମୋଟ ଖାମଖିଆଲି ବର୍ତ୍ତମାନ ଲୋକଙ୍କ ମନରେ ରହିଯାଉଛି, ତାହା ପରବର୍ତ୍ତୀ ସମୟରେ ଗୋଟେ ବିସ୍ଫୋରକ ରୂପ ଧରିକି ସାମ୍ନାକୁ ନ ଆସୁ ଏବଂ ସେମିତି ଭୟାନକ ସ୍ଥିତି ଆମ ଆଗରେ ସୃଷ୍ଟି ନ କରୁ, ଯାହାଫଳରେ ଆମେ ଆଉ କିଛି କରି ହିଁ ପାରିବା ନାହିଁ, ସେତେବେଳେ ହାତରେ ଆମର ଆଉ କିଛି ନଥିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, ଯେଉଁ କଥା ଆପଣ ଶୁଣୁଥିଲେ, ଡାକ୍ତର କୋଟା ମଧ୍ୟ ସେ କଥା କହୁଥିଲେ, ବର୍ତ୍ତମାନ ହାତରେ ସମୟ ଅଛି, ବେଳହୁଁ ସାବଧାନ ଆମକୁ ହେବାର ହେବାକୁ ପଡ଼ିବ, କାହିଁକିନା ଯେଉଁ ସ୍ଥିତି ଆମେ ମହାରାଷ୍ଟ୍ରରେ ଦେଖୁଛେ କିମ୍ବା ଅନ୍ୟ ରାଜ୍ୟମାନଙ୍କରେ ଦେଖୁଛେ, ସେମିତି ସ୍ଥିତି ଓଡ଼ିଶାରେ ନ ହେଉ, ତାକୁ ନେଇକି ଆଗୁଆ ହିଁ ସାବଧାନତା ଆମକୁ ଗ୍ରହଣ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି କହିଲେ କରୋନାକୁ ଆଉ ବୁଝେଇବା ଦରକାର ନାହିଁ, ନିଜକୁ ବୁଝିବା ଦରକାର। କାରଣ ବର୍ଷେ ଧରି ଆମେ କରୋନା ସହ ବଞ୍ଚିଛେ, କରୋନାର ଏପଟ ସେପଟ ଦେଖିଛେ ଏବଂ କିଭଳି ଭାବରେ ଟୀକାକରଣକୁ ବ୍ୟାପକ କରାଯାଉଛି, ତାପରେ ମଧ୍ୟ କରୋନା ଏତେ ମାତ୍ରାରେ ବଢ଼ୁଛି, ତାହା ଆମ ପାଇଁ ଚିନ୍ତାଜନକ। ତେଣୁ ଆମେ ମଧ୍ୟ ଏବେଠୁ ସଜାଗ ରହିବାକୁ ପଡ଼ିବ। ତେବେ ଡାଟା ୱାଇଜ୍ ଟିକେ ଆଜିର ଡାଟାକୁ ବିଶ୍ଳେଷଣ କରିବା ବନ୍ଦିତା, ଯେମିତି ମୋଟ ଆକ୍ରାନ୍ତ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ଯଦି ଟୋଟାଲ ଏଇ ଯେଉଁ ସଂଖ୍ୟାକୁ ନେଇକି ଆମେ ଆଲୋଚନା କରିବା, ପରସେଣ୍ଟେଜ ବାହାର କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 5.89%, 7,41,830, ଯେଉଁଟାକି। ଏବଂ ଯଦି ଡିସଚାର୍ଜ କଥା କହିବା, ଟିକେ ସନ୍ତୋଷଜନକ କଥା ଆମ ପାଇଁ ରହିଛି ଯେ ଟୀକାକରଣ ପରେ ଏବଂ ବର୍ତ୍ତମାନ ଭିତ୍ତିଭୂମି ସଜାଡ଼ି ହେଲା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ 92.80% ଡିସଚାର୍ଜ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଆମକୁ ସାମାନ୍ୟ ଆଶ୍ୱସ୍ତି ଦେଉଛି। ଏବଂ ଏ 24 ଘଣ୍ଟା ଭିତରେ 52,847 ଜଣ ସୁସ୍ଥ ହୋଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି 478। ବର୍ତ୍ତମାନ ଏହି ହାର ହେଉଛି ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ 1.31%। ଯଦିଓ ଏ ପ୍ରତିଶତକୁ ନେଇ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରୁଛେ, କିନ୍ତୁ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକାଶ କରୁଛେ ଏବଂ ଅଧିକ ଭାବିବା ପାଇଁ ଚିନ୍ତା ଏଥିପାଇଁ କରୁଛେ, କାରଣ ବର୍ତ୍ତମାନ ଏଇ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହୋଇଯାଇଛି, ଆକ୍ରାମକ ହୋଇଯାଇଛି ଏବଂ ଏହାକୁ ଆମେ ପ୍ରତିହତ କରିବା ପାଇଁ ଆମକୁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟିଂ ଏବଂ ସାମାଜିକ ଦୂରତା କଥା କୁହନ୍ତୁ, ସଚେତନତା କଥା କୁହନ୍ତୁ, ଏସବୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ନେଡ଼ିଗୁଡ଼ କହୁଣିକି ବହିଲା ପରେ ଆଉ କୌଣସି ଆମକୁ କିଛି କରିବାର ନଥିବ, ଆମେ ଚିନ୍ତା କରିବା କିଛି ଉପାୟ ହିଁ ନଥିବ, ଯାହାଫଳରେ ଆମେ ପୁଣି ଥରେ ସେ ଅର୍ଥନୀତି ଦୃଷ୍ଟିରୁ କୁହନ୍ତୁ, ବ୍ୟବସାୟିକ ଦୃଷ୍ଟିରୁ କୁହନ୍ତୁ, ଜନ ଜୀବନ ସବୁ ଦୃଷ୍ଟିରୁ ଆମେ ପୁଣି ପଛକୁ ଫେରିଯିବା, ଅନେକ ବର୍ଷ ପଛକୁ ଫେରିଯିବା। ତେଣୁ ଆମ ପାଇଁ ବର୍ତ୍ତମାନ ସବୁଠୁ ଆହ୍ୱାନ ରହିବ ଯେ ଆମେ କିଭଳି କରୋନା ବେକାବୁ କରୋନାକୁ କାବୁ କରିବା ପାଇଁ ନିଜେ ହିଁ ସତର୍କ ରହିବାକୁ ପଡ଼ିବ ବନ୍ଦିତା।
ନିହାତି ଭାବରେ ନିଜେ ହିଁ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ବେଳହୁଁ ସଜାଗ ନହେଲେ ପରବର୍ତ୍ତୀ ସମୟରେ ଅବସ୍ଥା କେତେ ଯେ ଭୟଙ୍କର ହେବ ତାହା ହୁଏତ ଆମ କଳ୍ପନା ବାହାରେ ରହିଥାଇପାରେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ତେବେ ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ଆଜିର ସଂକ୍ରମଣ ଏବଂ ଆଜି ଯେଉଁ 24 ଘଣ୍ଟାରେ ଯେଉଁ ନୂଆ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି, 1 ଲକ୍ଷ ଟପି ସାରିଛି ସଂକ୍ରମିତଙ୍କ ସଂଖ୍ୟା। 1,03,558 ନୂଆ ପିଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ 478 ଜଣଙ୍କର ଜୀବନ ନେଇଛି କିଲର ଭାଇରସ।